ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଲଜ୍ଜା, 4 ବର୍ଷର ଶିଶୁକନ୍ୟା ସହ ଦୁଷ୍କର୍ମ। ଇନ୍ଦିରାନଗର ଅଞ୍ଚଳରେ ସ୍କୁଲ ଭ୍ୟାନ୍ ଭିତରେ ଶିଶୁକନ୍ୟାକୁ ମାଡ଼ ମାରିବା ସହ ଧମକ ଚମକ ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଡ୍ରାଇଭର ଗିରଫ। ଟ୍ରମ୍ପଙ୍କ ବୟାନକୁ ନେଇ ପୁଣି ଚର୍ଚ୍ଚା। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବିବାଦୀୟ ବୟାନ। କହିଲେ ଖସା ଯାଇଥିଲା 5ଟି ଜେଟ୍ ବିମାନ। ଦୁଇ ଦେଶର ଯୁଦ୍ଧକୁ ଆମେରିକା ବନ୍ଦ କରାଇଥିବା ଦୋହରାଇଲେ ଦାବି। ଅହମ୍ମଦାବାଦ ପ୍ଲେନ୍ କ୍ରାଶ୍ ରିପୋର୍ଟ ନେଇ ତେଜିଲା ବିବାଦ। ଭାରତୀୟ ପାଇଲଟ ସଂଘ ଆମେରିକା ଗଣମାଧ୍ୟମ ମୁହାଁମୁହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଓ ରଏଟର୍ସକୁ ଲିଗାଲ ନୋଟିସ୍ ପଠାଇଲା ପାଇଲଟ ଫେଡେରେସନ। ଡ୍ରିମ୍ଲାଇନର ଦୁର୍ଘଟଣା ରିପୋର୍ଟକୁ ବିରୋଧ। ଅମରନାଥ ଯାତ୍ରା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 15 କିଲୋମିଟର ରାସ୍ତାକୁ ଜଗିବ ସିସିଟିଭି। ଆତଙ୍କୀ କାର୍ଯ୍ୟକଳାପ ଉପରେ ରଖିବ ନଜର। ପହଲଗାମ ଆକ୍ରମଣ ପାଇଁ ଏଥର ଆଲର୍ଟରେ ସେନା। ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ ଅମରନାଥ ଯାତ୍ରା। ବାଂଲାଦେଶରେ ଏସୀୟ କ୍ରିକେଟ ପରିଷଦ ବୈଠକ ବର୍ଜନ କରିପାରେ ବିସିସିଆଇ। ଭେନ୍ୟୁ ବଦଳାଇବାକୁ ଏସିସିକୁ ଜଣାଇଲା ବିସିସିଆଇ। ବାଂଲାଦେଶ ଓ ଭାରତ ମଧ୍ୟରେ ଚାଲିଥିବା ରାଜନୈତିକ ଉଷ୍ମତାକୁ ନେଇ ନିଷ୍ପତ୍ତି।